ଯାଜପୁର ଜିଲ୍ଲାଠାରୁ ପ୍ରାୟ 20 କିଲୋମିଟରରେ ରହିଛି ଦହିଖିଆ ପୀଠ। ପୀଠର ମହାତ୍ମା ଅନେକ। ଏଠାରେ ତ୍ରେତୟା ଯୁଗରେ ଜଙ୍ଗଲରେ ମୁନି ଋଷିମାନେ ରହୁଥିବାର ବିଶ୍ୱାସ ରହିଛି। ପୁଣ୍ୟତୋୟା ବୈତରଣୀ ନଦୀରୁ ଶାଖା ନଦୀ ଭାବେ ବୋହି ଆସିଛି ମନ୍ଦାକିନୀ ନଦୀ। ନଦୀର ପାର୍ଶ୍ୱକୁ ଲାଗି ରହିଛି ଏହି ପୀଠ। ପୀଠରେ ପ୍ରତିବର୍ଷ ପାଳିତ ହୁଏ ଯଜ୍ଞ। ହୁଙ୍କାରେ ସପ୍ତଫେଣୀ ନାଗ ରହିବାର ବିଶ୍ୱାସ କରି ପ୍ରଭୁଙ୍କୁ ପୂଜା କରାଯାଏ। ଶାନ୍ତ ଭକ୍ତିମୟ ପରିବେଶ ଭାବରେ ବେଶ୍ ପରିଚିତ।
ଚଟୁଆରେ କୋଦାଳରେ ଚେକା କାଟିକି ଗୋଟେ ଚୁଲି କରିକି, ମାନେ ତାଳ ଚଟୁଆରେ ନଦୀରୁ ପାଣି ଆଣିକି କାର୍ତ୍ତିକ ମାସ ଗୋଟେ ସବୁ ପକେଇକି ଗୋଟେ ଖେଚୁଡ଼ି କନୁ। ଖେଚୁଡ଼ି, ସେ ଖେଚୁଡ଼ି ଏଠି ଯେତେ 200 ଖଣ୍ଡ ଲୋକ ଥିଲେ, ହାରା ମାନେ ଅଧ କିଲୋ ଖଣ୍ଡ ଚାଉଳ କରିଥିଲୁ। କିନ୍ତୁ ସେ 200 ଲୋକ ସେ ଖେଚୁଡ଼ିକି ଖାଇଲେ, ସମସ୍ତେ ପାଇଛନ୍ତି। ପାଇଲା ପରେ କହିଲେ, ଆମେ କ'ଣ ଆକୁ ଖାଉଛୁ ଆମେ ଜାଣିନୁ, କିନ୍ତୁ କ'ଣ ଲାଗୁଛି, ମାନେ କି ସୁନ୍ଦର ଲାଗୁଛି, ଯେମିତି ଅମୃତ ଯାହାକୁ କହନ୍ତି ସେମିତିଆ। ତାପରେ ଯଜ୍ଞ ହେଲା। ଯଜ୍ଞ ଆଜିକି 20 ବର୍ଷ ହେଇଗଲାଣି ଏଠି ଯଜ୍ଞ ହେବା। ଆଉ ଏଇଠି ଆମେ ଖୋଜି ଚାଲିନୁ ଯେ ଏଇ 20 ବର୍ଷ ଭିତରେ ଆର କାହାଣୀ କ'ଣ ସବୁ। ଦେଖିଲା ବେଳକୁ ପଦ୍ମକଳ୍ପରେ ଅଛି ଯେ ପୁରୁଷୋତ୍ତମପୁର ଦହି ମାନେ ମନ୍ଦାକିନୀ ତଟ ଦାହିଖିଆ ମଠ ବାଲୁକା ହୁଙ୍କା ପୂଜା। ଏଇଟା ତ୍ରେତୟା ଯୁଗର ମୁନି ଋଷିଙ୍କ ଆଶ୍ରମ ଥିଲା। ଏଠି ଜଙ୍ଗଲ ଥିଲା। ଦିନେ କୌତୁକ ମୁନି ଆସ ବୋଲିକି ଜଣେ ଋଷି, ସେ ଏଠି ଋଷି ପାଣି ପାଇଲେନି, ଯାଇକି ପାଣି ପାଇଁ ଗଲେ ବୈତରଣୀକି। ଯାଇକି ବୈତରଣୀରେ ଯାଇକି କହିଲେ ଏମିତି ଆଉ ପାଣି ଟୋପେ ଦରକାର, ସେଠି ପାଣି ସାଧୁମାନେ ପାଉନାହାନ୍ତି, ମୋ ସାଙ୍ଗରେ ଚାଲ। ସିଏ ମନା କଲା। ମନା କରିବା ଭିତରେ ଋଷି ମୁହଁ ଇଆଡ଼କୁ ଯେମିତି କରିକି ମନ ଦୁଃଖରେ ଫେରୁଛି। ଫେରିଲା ଭିତରେ ନଦୀ ତା ପଛେ ପଛେ ବହି ଆସିଲା ମନ୍ଦ ମନ୍ଦ ମନରେ। ସେଥିପାଇଁ ଏ ନଦୀ ନାଁ ହେଇଛି ମନ୍ଦାକିନୀ। ମନ୍ଦ ମନ୍ଦ ମନରେ ବହି ଆସିକି ଯାଇକି ଫେର ସେ ମିଶି ଯାଇଛି କୟାଗୋଲାରେ, ମାନେ ସେଇ ବୈତରଣୀ ଦେହରେ। ଯଜ୍ଞ ଚାଲିଛି ଏଠି। ମାନେ କହୁଛନ୍ତି ଯେ କି ମାନେ ବହୁତ ମହାପୁରୁଷ ମାନେ ଏଠି କହିଲେଣି, ୟାର ସମୟ ଆସିବ, ଏଠି ମାନେ ଏଠି ଯେଉଁ ରୂପ ବାହାରିବ ସେ ରୂପକୁ ଲୋକ ଦେଖିକି ସହିବା ବା ଧୈର୍ଯ୍ୟ ଧରିବା କଷ୍ଟ।
ଅଛି ଯାହା ଦେଖିବା କଥା। ଠାକୁରଙ୍କ ସହିତ ତ ଆମେ କୋଉ କଥାବାର୍ତ୍ତା କରିପାରିବାନି କି ସାଙ୍ଗସାଥି ତା ତ ନୁହେଁ, ଯାହା ଗୋଟେ ରୂପ ବର୍ଣ୍ଣ ଦେଖିବା କଥା ଆମେ ଦେଖୁଛୁ, ଏଇଆ କଥା। ଆଉ
ଆପଣ ଜଣେ ସାଧୁ ହିସାବରେ ଆପଣ ଯେ ଆସିକି ରହିଛନ୍ତି ଯେଉଁ ଯେତେ ଦିନ ହେଲା, ଏଇ ଆଧ୍ୟାତ୍ମିକ ପୀଠ ଉପରେ କ'ଣ ଅନୁଭୂତି ଆପଣଙ୍କର ହେଇଛି?
ନା, ଅନୁଭୂତି ଏଠି ଠାକୁର ଅଛନ୍ତି, ମୁଁ ଦେଖୁଛି ଅଛନ୍ତି, ଆଉ ଏହା ହେଉଛି ଅନୁଭୂତି।